ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ଗ୍ରାମରେ। ତେବେ ଦୀର୍ଘ 4 ଦିନ ଧରି ପାରମ୍ପରିକ ରୀତିନୀତିରେ ବହୁ ଆଡ଼ମ୍ବର ସହ ଗ୍ରାମବାସୀ ଏହି ଦୋଳ ପର୍ବ ପାଳନ କରିଥାନ୍ତି। ପୂଜା ଅର୍ଚ୍ଚନା ସହ ଶଙ୍ଖ କୀର୍ତ୍ତନ କରି ନାଚି ନାଚି ଦୋଳ ଠାକୁରଙ୍କୁ ନଗର ପରିକ୍ରମା କରେଇଥାନ୍ତି ଗ୍ରାମବାସୀ। ପୂର୍ଣ୍ଣିମାରେ ଠାକୁର ଦୋଳିରେ ଝୁଲିଥାନ୍ତି। ତେବେ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ନଗର ପରିକ୍ରମା ସମୟର ଦୃଶ୍ୟ। କୁନି କୁନି ଶିଶୁମାନେ ପାଳ ଭୂତ, ଗଛ ଭୂତ ଏପରି ଭଳିକି ଭଳି ବେଶରେ ନିଜକୁ ସଜେଇ ଠାକୁରଙ୍କ ସହ ନଗର ପରିକ୍ରମା କରିଥାନ୍ତି।
ଏଇ ନିମଖଣ୍ଡି ପେଣ୍ଠ ଗ୍ରାମରେ ଆମର ଆଜକୁ ବହୁତ ବର୍ଷ ହେଲା ଏଇ ନିତ୍ୟାନନ୍ଦ ମଠ ପ୍ରାଙ୍ଗଣରେ ଏଇ ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ଏଇ ପିଲାମାନଙ୍କ ନାଟ ମାଧ୍ୟମରେ ଏ ଉତ୍ସବ ପାଳନ କରାଯାଉଛି। ଗ୍ରାମର ପ୍ରତ୍ୟେକ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି ଆଉ କୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା ହେଉଛି। ପ୍ରଭୁଙ୍କର ଆଶୀର୍ବାଦ ଏ ଗାଁ ପ୍ରତି ବହୁତ ଭଲ ରହିଛି। ଜାକଜମକ ଭାବରେ ଏହି ଉତ୍ସବ ପାଳନ କରାଯାଉଛି। ଏଥିରେ ଗ୍ରାମର ସମସ୍ତ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି ଆଉ ପିଲାମାନେ ବିଭିନ୍ନ ପ୍ରକାର ଫଟୋର ମାଧ୍ୟମରେ ଗ୍ରାମ ପରିକ୍ରମା ହେଉଛି। ଆଉ ଆମର ନିତ୍ୟାନନ୍ଦ ମଠ ତରଫରୁ ପ୍ରତ୍ୟେକ ନାଚ ଗୀତ ପ୍ଲସ୍ ଆମ କୀର୍ତ୍ତନ ମାଧ୍ୟମରେ ଏଇ ଉତ୍ସବ ପାଳନ। ପ୍ରତ୍ୟେକ ସାହିର ପ୍ରତ୍ୟେକ ଗଳକନ୍ଦିରେ ଏଇ ନଗର ପରିକ୍ରମା ହେଉଛି। ଭଗବାନ ପ୍ରତ୍ୟେକ ଗାଁର ପ୍ରତ୍ୟେକ ସାହିରେ ପରିକ୍ରମା କରି ଆମର ଏ ଉତ୍ସବ ଶେଷରେ ଆମର ଯେଉଁ ଉତ୍ସବ, ହୋଲି ଉତ୍ସବ ଉପଲକ୍ଷେ ଆମର ଆଖଡ଼ା ପଡ଼ି ସେଠି ଯଜ୍ଞ ମାଧ୍ୟମରେ ଆଖଡ଼ା ପଡ଼ି ହେଉଛି ଆଉ ସେଥିରେ ସମସ୍ତେ ସାମିଲ ହେଉଛନ୍ତି।
ଆମର ଏଇ ଗ୍ରାମରେ ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମା ମହୋତ୍ସବ କରାଯାଏ। ଏଥିରେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ, କୀର୍ତ୍ତନ, ସଂକୀର୍ତ୍ତନ ଏବଂ ନାନା ପ୍ରକାର ଉତ୍ସବ ମହୋତ୍ସବ କରି ଆମର ଗ୍ରାମବାସୀ ବୃନ୍ଦ ସମସ୍ତ ନିଜ ନିଜ ଦାଣ୍ଡରେ ଦୀପ ଜାଳି ପ୍ରଭୁଙ୍କୁ ଆହ୍ୱାନ କରନ୍ତି। ଏବଂ ପରମ୍ପରାରୁ ଆମର ଏଇ ଗ୍ରାମ ଆବିର୍ଭାବ ହେଲାଠୁ, ବସିଲାଠୁ ଏଇ ଆମର ଗ୍ରାମରେ ସବୁ ଦେବାଦେବୀଙ୍କର ପୂଜା ନିତ୍ୟକର୍ମ ସବୁବେଳେ ଚାଲେ। 12 ମାସରେ 13 ଯାତ ଯେପରି ଆମର ଏଇ ଭଗବାନଙ୍କର ଠାରେ ଆମର ଏଇ ଗ୍ରାମରେ ସବୁବେଳେ ଯାତ୍ରା ସବୁବେଳେ ଚାଲେ।
ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।